ନମସ୍କାର, ଶୁଭ ସନ୍ଧ୍ୟା। ଆସନ୍ତୁ ଜାଣିବା ଆଜି ସମ୍ପୂର୍ଣ୍ଣ ଦିନର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ସନ୍ଧ୍ୟାର ପ୍ରଥମ ଖବର, ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମାଟ୍ରିକ ଖାତା ମୂଲ୍ୟାୟନ ଶେଷ ହୋଇଛି। କେବଳ କିଛି ଅନ୍ୟ ଭାଷା ଉତ୍ତର ଖାତା, ଯେମିତିକି ବଙ୍ଗାଳୀ, ତେଲୁଗୁ, ଉର୍ଦ୍ଦୁ ଭାଷାର ଖାତା ବୋର୍ଡ଼ ଅଫିସ ପରିସରରେ ମୂଲ୍ୟାୟନ ଚାଲିଛି। ରାଜ୍ୟର 52ଟି ଯାକ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ସରି ଉତ୍ତର ଖାତାଗୁଡ଼ିକ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିବା ପରେ ସେଗୁଡ଼ିକୁ ଟାବୁଲେସନ୍ ପାଇଁ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ସେ କହିଛନ୍ତି ଯେ ଆଉ 2-3 ଦିନ ମଧ୍ୟରେ ଖାତା ଦେଖା ସମ୍ପୂର୍ଣ୍ଣ ସରିଯିବ ଏବଂ QR code ପରୀକ୍ଷା ପାଇଁ ପରିଚାଳନା ସଫଳ ହୋଇଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 10ରୁ ବିଦ୍ୟାଳୟରେ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ମଡେଲ ଉପସ୍ଥାପନ ଲାଗୁ କରାଯିବ। ଆସନ୍ତା 10 ତାରିଖରୁ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ବା UAS model ଉପସ୍ଥାପନ ଲାଗୁ ହେବ। ଏନେଇ ଓସେପା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓକା କମ୍ପ୍ୟୁଟର ଲ୍ୟାବରେ ମାର୍ଚ୍ଚ 6ରୁ 13 ତାରିଖ ମଧ୍ୟରେ ଜିଲ୍ଲା ଓ ବ୍ଲକ ସ୍ତରରେ ମାଷ୍ଟର ଟ୍ରେନରଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହୋଇଥିଲା। ଏହି ମଡେଲ ନେଇ ମାର୍ଚ୍ଚ 29 ସୁଦ୍ଧା CRCC ଏବଂ ପ୍ରଧାନ ଶିକ୍ଷକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜିଲ୍ଲାରେ ତାଲିମ ସରିନାହିଁ, 9 ତାରିଖ ଶେଷ ସୁଦ୍ଧା ସାରିବାକୁ କୁହାଯାଇଛି ଏବଂ 10 ତାରିଖରୁ ସମସ୍ତ ବିଦ୍ୟାଳୟରେ UAS module ଉପସ୍ଥାପନ ସହ ବିଦ୍ୟାଳୟ ମନିଟରିଂ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପର୍ତ୍ତୁଗାଲର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କି ଅଫ୍ ଅନର। ଦ୍ୱିରାଷ୍ଟ୍ରୀୟ ବିଦେଶ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ପର୍ତ୍ତୁଗାଲରେ ପହଞ୍ଚିଛନ୍ତି। ଫିଗୋ ମାଡୁରୋରେ ଭାରତୀୟ ରାଷ୍ଟ୍ରଦୂତ ପୁନିତ କୁଣ୍ଡଲ, ପର୍ତ୍ତୁଗାଲ ରାଷ୍ଟ୍ରଦୂତ ଜୋଆଓ ରିବେଲୋ ଆଲମେଡା ତାଙ୍କୁ ସ୍ୱାଗତ କରିଥିଲେ। ଭାରତ ପର୍ତ୍ତୁଗାଲ କୂଟନୈତିକ ସମ୍ପର୍କରେ 50 ବର୍ଷ ପୂର୍ତ୍ତି ଅବସରରେ ଲିସବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ମାରକୀ ଡାକ ଟିକଟ ଉନ୍ମୋଚନ କରିଛନ୍ତି। ଲିସବନରେ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ରାଷ୍ଟ୍ରପତି କହିଛନ୍ତି, ଭାରତ ପର୍ତ୍ତୁଗାଲ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ବହୁ ପୁରୁଣା। ପର୍ତ୍ତୁଗାଲ ୟୁରୋପୀୟ ୟୁନିୟନ ଏବଂ ଲୁସୋଫୋନ ଦେଶ ସହିତ ସମ୍ପର୍କ ବଢ଼ାଇବା ଦିଗରେ ଭାରତ ଏକ ମହତ୍ତ୍ୱପୂର୍ଣ୍ଣ ସହଯୋଗ ରହିଛି। 2047 ସୁଦ୍ଧା ଭାରତ ଏକ ବିକଶିତ ଦେଶ ହେବ। ବିକଶିତ ଭାରତ ବନାଇବାକୁ ପଦକ୍ଷେପ ନିଆଯାଉଛି, ଯାହା ଏକ ସମୃଦ୍ଧ ଓ ସମାବେଶୀ ଏବଂ ବିକଶିତ ସମାଜ ହେବ। ପରବର୍ତ୍ତୀ ଖବର, ଆଜିଠୁ କାଳବୈଶାଖୀ ବର୍ଷା ସମ୍ଭାବନା। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସୋମବାର ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼େ ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ଆଡ଼େ ମୁହାଁଇବ। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଦିନକ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। କିନ୍ତୁ ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଭବାନୀପାଟଣା, ବଲାଙ୍ଗୀର, ଟିଟିଲାଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ପାରଳାଖେମୁଣ୍ଡି ଓ ରାଉରକେଲାର ତାପମାତ୍ରା 40 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ପରବର୍ତ୍ତୀ ଖବର, ଭାରତୀୟ ରେଲୱେର ଚମତ୍କାର ଇଞ୍ଜିନିୟରିଂ। 19ରେ ଚେନାବ ବ୍ରିଜ୍କୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରରେ ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସବୁଠାରୁ ଉଚ୍ଚତମ ରେଳ ବ୍ରିଜ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 19 ତାରିଖରେ ଲୋକାର୍ପଣ କରିବେ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୋମବାର ଏକ୍ସରେ ଏହି ସୂଚନା ଦେଇଛନ୍ତି। ଏହି ଚେନାବ ବ୍ରିଜ୍ର ଲମ୍ବ 13,115 ମିଟର ହୋଇଥିବା ବେଳେ ଉଚ୍ଚତା 359 ମିଟର। ଏଫିଲ୍ ଟାୱାରଠାରୁ ଏହା 35 ମିଟର ଅଧିକ ଉଚ୍ଚତା ବୋଲି ସୂଚନା ରହିଛି। ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଳ ପ୍ରକଳ୍ପ ଅଧୀନରେ ଏହି ବ୍ରିଜ୍ ନିର୍ମାଣ କରାଯାଇଛି। ଏହାର ଆୟୁଷ 120 ବର୍ଷ ହୋଇଥିଲା ବେଳେ ମଧ୍ୟ ଘଣ୍ଟା ପ୍ରତି 260 କିମି ବେଗରେ ପବନକୁ ଏହା ସହ୍ୟ କରିପାରିବ। ପରବର୍ତ୍ତୀ ଖବର, ଉଠିଲା ସେୟାର ବଜାର। ସେନ୍ସେକ୍ସ ଏବଂ ନିଫ୍ଟିର ପଏଣ୍ଟ ବୃଦ୍ଧି। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ସୋମବାର ତଳମୁହାଁ ହୋଇଥିବା ଭାରତୀୟ ବଜାର ମଙ୍ଗଳବାର ପୁଣି ମୁଣ୍ଡ ଟେକିଛି। ଏହି ମଙ୍ଗଳବାର ଆରମ୍ଭରୁ ଭଲ କାରବାର କରିଛି ସେୟାର ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 30 ସେୟାର ବିଶିଷ୍ଟ ସେନ୍ସେକ୍ସ ଆଜି 800 ପଏଣ୍ଟକୁ ବୃଦ୍ଧି ପାଇ 1200 ପଏଣ୍ଟରେ ପହଞ୍ଚିଛି। ସେହିଭଳି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି 250 ପଏଣ୍ଟ ବୃଦ୍ଧି ପାଇ 22,400 ଅତିକ୍ରମ କରିଛି। ଆରମ୍ଭରୁ ଉଭୟ ନିଫ୍ଟି ଓ ସେନ୍ସେକ୍ସ ବଢ଼ିଥିବା ବେଳେ ପରେ କମିଥିବା ନଜର ଆସୁଛି।